ମୁହାଁମୁହିଁ ହେଲେ ଦୁଇ କୋଭିଡ ଯୋଦ୍ଧା। ଆଶାକର୍ମୀଙ୍କ ହାତ ମୋଡ଼ିଦେଲେ ସରପଞ୍ଚ ବାବୁ। ସର୍ବସାଧାରଣରେ ଗାଳିଗୁଲଜ କଲେ ଆଉ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଲେ। ସରପଞ୍ଚଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଆଶାକର୍ମୀ। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ସରପଞ୍ଚ କେଶବ ପାତ୍ର। ଆଉ ସରପଞ୍ଚଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଶା ଦିଦି ବିନୋଦିନୀ ଗିରି। ବିନୋଦିନୀଙ୍କ କହିବା କଥା ଯେ ସେ ନିଜ ପୁଅଙ୍କ ସାଙ୍ଗେ ଟିଏମସି କେନ୍ଦ୍ରକୁ ଯାଉଥିଲେ ଆଉ ଟିଏମସି କେନ୍ଦ୍ର ବାହାରେ ଛିଡା ହୋଇଥିବା ସରପଞ୍ଚ ପ୍ରଥମେ ତାଙ୍କୁ ଗାଳିଗୁଲଜ କରିଥିଲେ। ପୁଅ ଓ ବିନୋଦିନୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। ବିରୋଧ କରିବାରୁ ସରପଞ୍ଚ ଆଶା ଦିଦିଙ୍କ ହାତକୁ ମୋଡ଼ି ଦେଇଥିଲେ। ଆଉ ସରପଞ୍ଚଙ୍କ ଏଭଳି ଦୁର୍ବ୍ୟବହାର ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଶା ଦିଦି ବିନୋଦିନୀ ଗିରି। ସେପଟେ ସରପଞ୍ଚ କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କାହାକୁ ମାଡ଼ ମାରି ନାହାନ୍ତି କି ଦୁର୍ବ୍ୟବହାର କରିନାହାନ୍ତି। ଆଶା ଦିଦି ପୁଅଙ୍କ ସହ ମୋର ଝଗଡ଼ା ହୋଇଥିଲା, ହେଲେ ମୁଁ କାହାକୁ ମାଡ଼ ମାରିନି। ତଦନ୍ତ କରାଯାଉ, ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସରପଞ୍ଚ କହିଛନ୍ତି।
ମୁଁ ଯାଉଥିଲି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପୁଅ ଗାଡ଼ିରେ ଯାଇଥିଲି। ପୁଅକୁ ପଚାରିଲା, ପୁଅ ସେଇଠି ଛିଡ଼ା ହେଇଗଲା। ଜେସିବି ଛିଡ଼ା ହେଇକି କାମ ହେଉଛି, ବାଟରେ ଛିଡ଼ା ହେଇଗଲା। ତାପରେ ଶେଷ ପାତ୍ର ତାକୁ ପଚାରିଲା, ତୁ କୁଆଡ଼େ ଯାଉଛୁ? ସେ ପୁଅ କହିଲା, ମୁଁ କାମରେ ଯାଉଛି। କହିଲା, ଓହ୍ଲା ତୁ। ସେଇଠି ଓହ୍ଲେଇଲେ। ଓହ୍ଲେଇଲା ପରେ ତାକୁ ଧରିକି ବାଡ଼ିଆ ପିଟା କଲେ। ମୁଁ କହିଲି, ମୁଁ ତାର ମା, ତାକୁ ଛାଡ଼ିଦିଅ, ଆଉ କାହିଁକି ବାଡ଼ିଆ ପିଟା କରୁଛ? ଆଉ ଗୋଟେ ପିଲା ଆସି ତାକୁ ଧଇଲା, ତାକୁ ମାଡ଼ ଲଗେଇଲା।
ମୁଁ ମାଆଙ୍କୁ ନେଇକି ଯେତେବେଳେ ଆସୁଥିଲି କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ସେଇ 1 ନମ୍ବର ୱାର୍ଡ଼ରେ କାମ ହେଉଥିଲା। ସେତିକି ବେଳେ ଜେସିବି ଯେଉଁ କାମ ଯେଉଁ ରୋଡ଼ରେ ହେଉଥିଲା, ସେ ଜାଗାରେ ଜେସିବି ଥିଲା, ଆମେ ଯାଇପାରୁନଥିଲୁ। ସେଇ ଟାଇମ୍ରେ ମୋବାଇଲଟା ଧରି ଟାଇମ୍ ଦେଖୁଥିଲି। ତାପରେ ଜେସିବି ସାରିଲା ପରେ ଆମେ ଆସିଲୁ। ଆସିଲା ବେଳେ ସରପଞ୍ଚ ଆମକୁ ଡାକିଲା ରୋଡ଼ରେ ଯେ ଇଆଡ଼େ ଓହ୍ଲେଇଲୁ, ଶୁଣିଲୁ। ମୁଁ ଓହ୍ଲେଇଲି, ଶୁଣିଲି, ପାଖକୁ ଗଲୁ। ତାପରେ ସିଏ କହିଲେ, ତୁ କ'ଣ ରେକର୍ଡ଼ିଂ କରୁଛୁ, କ'ଣ ରାସ୍ତା କାମ କ'ଣ ହେଉନି, ଏମିତି କଥାବାର୍ତ୍ତା କଲେ। ତାପରେ ଆମକୁ ଶୋଧାଶୋଧି କଲେ। ତାପରେ ଏଇ କଥା ହେଲା, ମା କହିଲେ, ମୁଁ ଗୋଟେ ମା ଅଛି, ମୁଁ ବି ମା ସମାନ ହେବି, ଏମିତି ଭାଷା ଭାଷା କାହିଁକି କହୁଛନ୍ତି? ତାପରେ ସିଏ ଯେହେତୁ ମୁଁ ସେଇ ଟାଇମ୍ରେ ରେକର୍ଡ଼ିଂଟା ଆରମ୍ଭ କଲି ମୋବାଇଲର, ସେ ସେଥିପାଇଁ ଦୌଡ଼ିକି ଆସିଲେ ମୋତେ ବାଡ଼େଇବା ପାଇଁ। ବାଡ଼େଇଲା, ମୋ ଚଷମା, ଘଣ୍ଟା ଏଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି ସିଏ। ଆଉ ତା ଭାଇ ବି ମୋତେ ବାଡ଼େଇଲା। ଏଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି ମୋର। ଆଉ ମୋ ମୋବାଇଲ ବି ଭଙ୍ଗା ହେଇଛି। ଆଉ ଧମକ ଦିଆହେଇଛି, ମାନେ ଗାଁରେ ରଖିଦେବେନି, ହାଣିଦେବେ, ମାରିଦେବେ, ଆମ ଫ୍ୟାମିଲିକୁ ରଖିବେନି।
ରଖିଛୁ। କାଲି ଦିନମାନ ମୁଁ ଏଇ ସେଣ୍ଟରରେ, ଯେଉଁ ରାମତରା ରେଡ଼କ୍ରସ୍ ସେଣ୍ଟର ଅଛି, ସେ ପ୍ରୋଜେକ୍ଟ ବିଦ୍ୟାଳୟକୁ ଟୋଟାଲ୍ ଯାଇନି କି 24 ଘଣ୍ଟା ସେ ଆଶା ଦିଦି ସାଙ୍ଗରେ ମୋର କୌଣସି କଥା ହେଇନି କି ମୁଁ ତାକୁ ଦେଖିନି। ତା ପୁଅ ସାଙ୍ଗରେ କାଲି 4ଟା ବେଳେ ସେଠି ଅଲଗା କଥାବାର୍ତ୍ତା ଏଠି କରିବାରୁ ମୁଁ ତାକୁ ପାଟିତୁଣ୍ଡ କରିଦେଲି, ତୁ କାହିଁ ଏମିତି ବଦମାସି କରୁଛୁ, ଶିକ୍ଷିତ ପିଲା ଭାଷାଟା ହଠାତ୍ କରି ମୋତେ କହିଲେ। ମୁଁ ଭାଷା କାହିଁ କହୁଛୁ, ଆମ ଗାଁ ମୁରବୀ ମୋତେ ମୁଁ ତୁ ଏଠୁ ପଳେଇ ଯା। ସେ ସେଇଠି ସେଇ କଥା ଅନୁସାରେ ସେ ରାତିରେ ଏଫଆଇଆର୍ ଦେଇଛି ବୋଲି ମୁଁ ଶୁଣିଛି।
ଏଠି କିଏ କହୁଛି ସତ, ସରପଞ୍ଚ ନା ଆଶା ଦିଦି? ଯାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଲୋକଙ୍କ ମନରେ ଉଠିଥିବା ପ୍ରଶ୍ନର ଉତ୍ତର ଲୋକଲୋଚନକୁ ଆସିବା ଦରକାର। ଜଗତସିଂହପୁର ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଜେନ୍ ଓଡ଼ିଆ।